ୟୁକ୍ରେନ୍ ସହ ଯୁଦ୍ଧ ବେଳେ ରୁଷ ସହର ଉପରେ ଦୁଇଟି ବିସ୍ଫୋରଣ। ଏବେ କ'ଣ ଆକ୍ସନ୍ ନେବେ ପୁଟିନ, ଦେଖିବାକୁ ରହିଲା ବାକି। ଆସନ୍ତୁ ଜାଣିବା ଯୁଦ୍ଧ ପରିସ୍ଥିତିକୁ ନେଇ ବର୍ତ୍ତମାନର ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ସଂଘର୍ଷ ଏବେ ନୂଆ ମୋଡ଼ ନେଇଛି। ରବିବାର ୟୁକ୍ରେନ୍ ସୀମା ନିକଟରେ ରୁଷ ସହର ବେଲଗୋରଡରେ ଦୁଇଟି ବିସ୍ଫୋରଣ ଘଟିଛି। ତେବେ ଏହି ବିସ୍ଫୋରଣର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଏହାର 2 ଦିନ ପୂର୍ବରୁ ଏହି ସହରରେ ତୈଳ ଡିପୋ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ରୁଷର ମାଟିରେ 3 ଦିନ ଭିତରେ ଦୁଇଟି ଆକ୍ରମଣରେ ସମଗ୍ର ଦୁନିଆର ନଜର ଏବେ ପୁଟିନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ରବିବାର ଦୁଇ ଜଣ ପ୍ରତ୍ୟକ୍ଷଦର୍ଶୀ ସମାଚାର ଏଜେନ୍ସି ରାଇଟର୍ସକୁ କହିଛନ୍ତି ଯେ ରୁଷ ସହର ବେଲଗୋରଡରେ ଦୁଇଟି ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଛି। ଏହି ସହର ୟୁକ୍ରେନ୍ ସୀମାରେ ଅବସ୍ଥିତ। ବିସ୍ଫୋରଣ ପଛର କାରଣ ଅଦ୍ୟାବଧି ଜଣାପଡ଼ିନାହିଁ। 2 ଦିନ ପୂର୍ବରୁ ରୁଷରେ ଏହି ସହରରେ ଇନ୍ଧନ ଡିପୋ ଉପରେ ବିସ୍ଫୋରଣ ଭିଡିଓ ସାମ୍ନାକୁ ଆସିଛି। ଏହା ପଛରେ ୟୁକ୍ରେନ୍ର ହାତ ଥିବା ଅଭିଯୋଗ କରିଥିଲା ରୁଷ। ପୁଟିନ ସରକାର ଅଭିଯୋଗ କରିଥିଲେ ଯେ ୟୁକ୍ରେନ୍ର ଲଢୁଆ ବିମାନ ତୈଳ ଡିପୋ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ରୁଷ ମାଟିରେ ଏହା ପ୍ରଥମ ବିଦେଶୀ ଆକ୍ରମଣ। ତେବେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ରୁଷର ଏହି ଦାବି ଉପରେ ସନ୍ଦେହ ପ୍ରକଟ କରିଛନ୍ତି। ତେବେ ବହୁତ ଦିନର ଘମାଘୋଟ ଯୁଦ୍ଧ ମଧ୍ୟରେ ଏବେ ରୁଷ ଉପରେ ଆକ୍ରମଣ ଜାରି ହୋଇଛି। ୟୁକ୍ରେନ୍ ସହ ଯୁଦ୍ଧ ବେଳେ ରୁଷ ସହର ଉପରେ ଦୁଇଟି ବିସ୍ଫୋରଣ ଘଟିଛି। ତେବେ ପୁଟିନଙ୍କର ଏବେ କ'ଣ ରହିବ ଆକ୍ସନ, ଏହା ଉପରେ ରହିଲା ସମସ୍ତଙ୍କ ନଜର। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।